ଗାଁକୁ ପଶି ପାରିଲାନି ଆମ୍ବୁଲାନ୍ସ 108। ହ୍ୱିଲ୍ ଚେୟାରରେ ବୁହା ହେଲେ ରୋଗୀ। ଗାର୍ଡୱାଲ ନିର୍ମାଣ ବେଳେ ଭୁଶୁଡ଼ିଲା 100 ଫୁଟ କଂକ୍ରିଟ ରାସ୍ତା। ବାଲିଅନ୍ତା ବ୍ଲକ ସରକଣା ପଞ୍ଚାୟତ ଅଧୀନ ରଣପୁର ଗାଁ ଭିତର ରାସ୍ତା ପଞ୍ଚାୟତ ପୋଖରୀ ଗାର୍ଡୱାଲ ନିର୍ମାଣ ଓ ପୁନରୁଦ୍ଧାର ବେଳେ ଭୁଶୁଡ଼ି ପଡ଼ିଛି। ଫଳରେ ଗାଁ ଭିତରକୁ 108 ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ଗାଡ଼ି ପଶି ପାରୁନାହିଁ, ଯାହାଫଳରେ ରଣପୁର ଓ ସରକଣା ଉପରମୁଣ୍ଡ ସାହି ଏବେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଏହା କୌଣସି ନିପଟ ମଫସଲର ସମସ୍ୟା ନୁହେଁ, ବରଂ ଖୋଦ୍ ରାଜଧାନୀ ଉପକଣ୍ଠର ଦୟନୀୟ ଅବସ୍ଥା ହୋଇଥିଲେ ପ୍ରଶାସନର ସ୍ଥାଣୁତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଡ଼ କଥା ହେଉଛି, ରଣପୁର ଓ ସରକଣା ଉପରମୁଣ୍ଡ ସାହି ଲୋକ ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜୟଦେବ ବିଧାୟକ ନବକିଶୋର ମଲ୍ଲିକ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନିକଟରେ ଜଣାଇଛନ୍ତି। ହେଲେ ରାସ୍ତା ନିର୍ମାଣ କରି ଯାତାୟାତ ସମସ୍ୟା ସୁଧାରିବା ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ, ଯାହାଫଳରେ ସମୂହ ଗ୍ରାମବାସୀ ଉପ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବେ ବୋଲି ଚେତାବନୀ ଦେଇଛନ୍ତି। ସୂଚନା ଅନୁସାରେ, ପୂର୍ତ୍ତ ବିଭାଗ ବ୍ରାହ୍ମଣ ଷଡ଼ଙ୍ଗୀ ରାସ୍ତାରୁ ରଣପୁର ଗାଁ ଭିତରକୁ ପଞ୍ଚାୟତ ରାସ୍ତା ଯାଇଛି। ପଞ୍ଚାୟତ ରାସ୍ତା ପୋଖରୀ ହୁଡ଼ାରେ କଂକ୍ରିଟ ଗାର୍ଡୱାଲ କରି ନିର୍ମାଣ କରାଯାଇଥିଲା। ପୋଖରୀରେ ବର୍ଷାଦିନେ ଆବର୍ଜନା ପାଣି ନ ପଶିବା ପାଇଁ ଦୁଇ ପାର୍ଶ୍ୱରେ ଗାର୍ଡୱାଲ ନିର୍ମାଣ କରାଯାଇଥିଲା। ପୋଖରୀର ବେହେରା ସାହି ଓ ସେନାପତି ସାହି ପାର୍ଶ୍ୱ କାମ ବାକି ଥିଲା। ନିକଟରେ ବେହେରା ସାହି ପାର୍ଶ୍ୱ 100 ଫୁଟ କଂକ୍ରିଟ ଗାର୍ଡ ବ୍ଲକ ପ୍ରଶାସନ ପକ୍ଷରୁ କରାଯାଇ କାମ ରିପୋର୍ଟ ତରଫରୁ କରାଯାଉଥିବାରୁ ସହକାରୀ ଯନ୍ତ୍ରୀଙ୍କ ନାମରେ କାର୍ଯ୍ୟାଦେଶ ରହିଥିଲା। କଂକ୍ରିଟ ଗାର୍ଡୱାଲ ନିର୍ମାଣ ନେଇ ପାଣି ଭର୍ତ୍ତି ହୋଇ ରହିଥିବା ପୋଖରୀରୁ ମଟର ଲଗାଇ ପାଣି ଶୁଖାଯାଇଥିଲା। ହେଲେ ଦୁର୍ବଳ ହୋଇପଡ଼ିଥିବା ପୋଖରୀ ହୁଡ଼ା ରାସ୍ତା ଗାର୍ଡୱାଲ ରାସ୍ତା ସହ 100 ଫୁଟ ପୋଖରୀ ଭିତରକୁ 5 ଫୁଟ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ରଣପୁର ଗାଁରୁ ବର୍ତ୍ତମାନ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଆଜି ସକାଳେ ରଣପୁର ଗ୍ରାମର ଧର୍ମାନନ୍ଦ ପରିଡ଼ା ନାମକ ଜଣେ ବରିଷ୍ଠ ନାଗରିକ ଜ୍ୱରରେ ପୀଡ଼ିତ ହୋଇ ଅସୁସ୍ଥ ହୋଇପଡ଼ିଥିଲେ। ଭଣଜା ସୁବାସ ପ୍ରଧାନ ମାମୁଙ୍କୁ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ନେଇ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସିଲା, ହେଲେ ରାସ୍ତା ଭାଙ୍ଗି ଯାଇଥିବାରୁ ଗାଁ ଭିତରକୁ ପଶି ପାରିଲାନି। ଭଣଜା ସୁବାସ, ରମେଶ, ପ୍ରଭାସ ଓ ପୁଅ ମାଧବାନନ୍ଦ ହ୍ୱିଲ୍ ଚେୟାର ଯୋଗେ ଧର୍ମାନନ୍ଦଙ୍କୁ ମୁଖ୍ୟ ରାସ୍ତାରେ ଅଟକିଥିବା ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଅଣାଯାଇଥିଲା। ଜନପ୍ରତିନିଧି ଓ ପ୍ରଶାସନ ରାସ୍ତା ନିର୍ମାଣ ନେଇ ଅବହେଳା କରୁଥିବାରୁ ଲୋକ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦାବି ହାସଲ କରିବା ନେଇ ଦରକାର ପଡ଼ିଲେ ମାନବ ଅଧିକାର କମିଶନରେ ଅଭିଯୋଗ କରିବେ ବୋଲି ଗ୍ରାମବାସୀ ଜଣାଇଛନ୍ତି। ଅପରପକ୍ଷରେ ଏ ସମ୍ପର୍କରେ ବିଡିଓ ରଶ୍ମିତା ନାଥଙ୍କୁ ପଚାରିବାରେ ରାସ୍ତା ସମସ୍ୟା ସମ୍ପର୍କରେ ସରପଞ୍ଚ ବିଷ୍ଣୁପ୍ରିୟା ସାହୁ ଓ କନିଷ୍ଠ ଯନ୍ତ୍ରୀ ଅଶୋକ ମିଶ୍ରଙ୍କ ସହିତ ସେ ଆଲୋଚନା କରିଥିବା ବେଳେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି। ବାଲିଅନ୍ତାରୁ ମୋଜେସ୍ ନାଥଙ୍କ ରିପୋର୍ଟ, ଏମ୍ ନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।